ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ପ୍ରସ୍ତୁତ କରୁଛି ହଳଦୀ ପତ୍ରର ପିଠା। ଇଏ ଆମ ଘରର ପରମ୍ପରା ବିଧି। ମୁଁ ଆପଣଙ୍କ ସହିତ ସେୟାର କରିଛି ହଳଦୀ ପତ୍ରର ପିଠା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି କେମିତି ହଳଦୀ ପତ୍ର ତିଆରି କରିଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ପ୍ରଥମେ ନେଇଯାଇଛି 2 ଗିନା ଚାଉଳ। ଆମେ ଏଠି ଚାଉଳକୁ ମୁଁ ଏଠି 2-3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଚାଉଳ ଆମର ଭିଜିବା ଦ୍ୱାରା ପିଠା ବହୁତ ସୁନ୍ଦର ଫୁଲିଥାଏ, ଏକଦମ ପୁରା ବଢ଼ିଆ ବନିଥାଏ। ସେଇଥିପାଇଁ ମୁଁ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏକଦମ ଚାଉଳ ଆମର ପୁରା ଭିଜି ଯାଇଛି। ଆଉ ତା ସହିତ ମୁଁ ନେଇଯାଇଛି ସେମ୍ ଗିନାରେ ଗୋଟେ ଗିନା ହେଉଛି ବିରି। ବିରି ନେବା ଦ୍ୱାରା, ଯେହେତୁ ଆମର ହଳଦୀ ପତ୍ର ପିଠା ବନିବ, ସେଇଥିପାଇଁ ମୁଁ ଏଠି ବିରିକି ଆଡ଼୍ କରିଛି। ଆପଣ ଚାହିଁଲେ ବିରି ଜାଗାରେ ମେଥି ଦାନା ମଧ୍ୟ ନେଇପାରିବେ, ହେଉଛି ଗୋଟେ ଚାମଚ ନେଇବେ। କିନ୍ତୁ ହେଉଛି ମେଥି ଦାନା ଯଦି ପକାଇବେ, ତାହେଲେ ଅଧିକ ସମୟ ଟିକେ ଆପଣଙ୍କୁ ମାନେ ଗୋଳେଇକି ରଖିବାକୁ ପଡ଼େ, ଯେଉଁଦ୍ୱାରା କି ପିଠା ବହୁତ ବଢ଼ିଆ ଫୁଲିବ, ନହେଲେ ଫୁଲିବନି। ବିରିଟାକୁ ନିଅନ୍ତୁ ଆପଣ। ବିରିଟା 8 ଘଣ୍ଟା ଭିତରେ, ଯେହେତୁ ଶୀତ ପଇଲାଣି, ତେଣୁ 8 ଘଣ୍ଟା ଭିତରେ ଆମର ବିରି ଚାଉଳ ବଢ଼ିଆ ସେ ଫୁଲିଯିବ, ଏକଦମ ପୁରା ବଢ଼ିଆ ପିଠା ବନିବ। ଏଠି ମୁଁ ବିରି ଚାଉଳକୁ ପୁରା ଏକଦମ ସବୁ ମିଶାଇକି ଭଲକି ଧୋଇକି ନେଇ ଆସିଛି। ଏଥର ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଆଉ ସେଥିରେ ଯେହେତୁ ଆମେ ହଳଦୀ ପତ୍ରର ପିଠା ପ୍ରସ୍ତୁତ କରିବା, ସେଇଥିପାଇଁ ଆମେ ଚାଉଳଟାକୁ ନା ପୁରା ଶୁଖା ଶୁଖା କରିକି ବାଟିବା, ଜମା ବି ପାଣିଆ କରିବାନି। ପାଣିଆ ଯଦି ଆମେ କରିବା ନା, ତାହେଲେ ଆମର ପିଠା ଜମା ବି ଭଲ ବନିବନି। ମୁଁ ଏଠି 2 ଚାମଚ ନେଇଯାଇଛି ଚାଉଳ ଆଉ ବିରି ମିଶାଇକି, ଆଉ ଗୋଟେ ଚାମଚରୁ 2 ଚାମଚ ଦେଇଛି ମୁଁ ଏଠି ପାଣି। ଜମା ବି ମୁଁ ଏଠି ବେଶୀ ପାଣି ଦେଇନାହିଁ। ଏଠି ଦେଖନ୍ତୁ, ବେଟରଟାକୁ ଏମିତି ପୁରା ବହଳିଆ ବହଳିଆ କରିବା ଦରକାର, ଯେଉଁଦ୍ୱାରା କି ଆମର ପିଠା ବହୁତ ବଢ଼ିଆ ବନିବ। ଏଥର ଗୋଟେ ଅଲଗା ପାତ୍ରକୁ ଆମେ ସିଫ୍ଟ କରିନେବା। ଆଉ ଯେଉଁ ରେଷ୍ଟ ଆମର ବିରି ଚାଉଳ ଅଛି ନା, ତାକୁ ସବୁ ସେଇ ପ୍ରୋସେସରେ ଏକଦମ ଶୁଖା ଶୁଖା କରିକି ବାଟିକି ନେଇ ଆସିବା। ଏଠି ସବୁ ମୋର ବଟା ସରିଯାଇଛି। ଆମେ ତାକୁ କଭର କରିନେବା 8ରୁ 10 ଘଣ୍ଟା। ଯେହେତୁ ଶୀତ ପଡ଼ିଯାଇଛି, ଫୁଲିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିବ, ସେଥିପାଇଁ 8-10 ଘଣ୍ଟା ଆମେ କଭର କରିକି ନେଇଯାଇଥିଲେ। ମୁଁ ଏଠି ଆପଣଙ୍କୁ ତା ପରଦିନ ସକାଳକୁ ଦେଖାଉଛି। ଆଉ ରାତି ସାରା ଆମର ଇଏ ଫୁଲିକି ପୁରା ରହିଛି। ତା ପରଦିନ ସକାଳକୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ଫୁଲି ଯାଇଛି। ଆଉ ଏକଦମ ଦେଖନ୍ତୁ, ଆମର ବେଟରଟା ଡବଲ ପୁରା ହେଇଯାଇଛି। ତା ସହିତ ଆମେ ନେଇଯିବା ଏଠି ହେଉଛି ଗୋଟେ ପିଞ୍ଚ ହେଉଛି ଖାଇବା ସୋଡ଼ା। ଆପଣ ଖାଇବା ସୋଡ଼ା ଦେବେ। ଆଉ ତା ସହିତ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଖାଇବା ସୋଡ଼ା, ଲୁଣ ଦେଇ ଦେଇ ସାରିଲା ପରେ ଟିକିଏ ଖାଲି ଗୋଟେ ଚାମଚରୁ ଅଧା ଚାମଚ ପାଣି ଦେଇ ଦେଇକି ଆମେ ହେଉଛି ଏଇ ଯେଉଁ ଖାଇବା ସୋଡ଼ାଟା ପକାଇଲେ, ତାକୁ ଭଲକି ଗୋଳେଇ ଦେବା। ପାଣି ଦେଇକି ଗୋଳେଇବା ଦ୍ୱାରା ବେଟର ସବୁଆଡ଼େ ମିଶିଯିବ ଆଉ ଏକଦମ ପିଠାଟାକୁ ଆମର ଏକଦମ ପୁରା ଫୁଲେଇ ଦେବ। ଆପଣ ହେଉଛି ଗୋଳେଇ ଦେଇକି ଆମେ କିଛି ସମୟ ତାକୁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଏଠି ମୁଁ ଗୋଟେ ହେଉଛି ନଡ଼ିଆକୁ, ଗୋଟେ ବଡ଼ ନଡ଼ିଆକୁ କୁରିକି ନେଇଯାଇଛି। ଆଉ ହେଉଛି ଆମେ ୟାକୁ କ'ଣ କରିବା, ତାକୁ ମଧ୍ୟ ମାପି ନେବା। ଯେହେତୁ ଆମେ ସବୁ ଯଦି ସଠିକ୍ ମାପ ପ୍ରଣାଳୀରେ କରିବା, ତାହେଲେ ଆମର ହେଉଛି ପିଠା ବହୁତ ବଢ଼ିଆ ବନିବ। ମୁଁ ଏଠି ସେଇ ସେମ୍ ଗିନାରେ ପ୍ରଥମେ କରେଇ ବସେଇ ଦେଇକି ଗୋଟେ ଗିନା ନଡ଼ିଆକୁ ଢାଳି, ଟିକେ ଘିଅ ଦେଇ ଦେଇକି ଟିକେ ନଡ଼ିଆଟାକୁ ଆମେ ହେଉଛି ଭାଜି ନେବା। ଏଠି ମୋର 2 ଗିନାରୁ ଟିକେ କମ୍ ନଡ଼ିଆ ହେଇଛି। ଆମେ ସେଇ କରେଇରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘିଅ ସହିତ ନଡ଼ିଆକୁ ଟିକେ ଭାଜି ନେବା, ଯେଉଁଦ୍ୱାରା କି ଆମର ନଡ଼ିଆର ବାସ୍ନା ବହୁତ ବଢ଼ିଆ ଆସିବ। କେବଳ କେଇ ସେକେଣ୍ଡ ପାଇଁ ଆମେ ଭାଜିବା ଆଉ ଟିକେ ଘିଅ ସହିତ ମିଶିବା ପର୍ଯ୍ୟନ୍ତ। ଆମେ ଏକୁ ଟିକେ ଭାଜି ସାରିଲା ପରେ ସେମ୍ ଗିନାରେ ଆମେ ଗୋଟେ ଗିନାରୁ ଟିକେ ମାନେ 250 250 ଗ୍ରାମର ମୁଁ ଗୁଡ଼ ନେଇଛି। ଏଠି ପିଠାର ଟିକେ ମିଠା ଅଧିକ ହେଲେ ପିଠା ଖାଇବାକୁ ଭଲ ଲାଗିଥାଏ, ଏକଦମ ସୁଆଦିଆ ପୁରା ଆସିଥାଏ। ଆମେ ଟିକେ 2 ଚାମଚ ଖଣ୍ଡେ ଆମେ ଏଠି ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଯେଉଁ ଆମର ଗୁଡ଼ଟା ଗୋଟାଳିଆ ଅଛି, ସେସବୁ ପାଣି ସାହାଯ୍ୟରେ ଆମର ଗୁଡ଼ଟା ଏକଦମ ପୁରା ମିଳେଇଯିବ। ଆଉ ତାର ଖଣ୍ଡ ଖଣ୍ଡ ଅଂଶଟା ଯେଉଁ ଅଛି, ସେସବୁ ଆମର ମେଲ୍ଟ ହେଇଯିବ। ମେଲ୍ଟ ଏଠି ଦେଖନ୍ତୁ, ଆମେ ଯେଉଁ ପାଗଟା, ନଡ଼ିଆ ପାଗଟାକୁ କରୁଛେ, ଏକଦମ ପୁରା ଆମେ ଶୁଖା ଶୁଖା କରିବା, କାହିଁକିନା ଆମର ଶୁଖିଲା ପାଗ ନଡ଼ିଆ ଦରକାର। ଆମେ ହେଉଛି ଏଇଠି ଦେଖନ୍ତୁ, ମୋର ସବୁ ନଡ଼ିଆରୁ ଯେତିକି ତା ମାନେ ବାହାରିଥିଲା ରସ, ସେସବୁ ମରିଗଲାଣି। ମୁଁ ଯେଉଁ ପାଣି ଦେଇଥିଲି, ସେସବୁ ମଧ୍ୟ ମରିଗଲାଣି। ଆମେ ଏଥର କ'ଣ କରିବା, ଟିକେ ଗୁଜୁରାତି ଗୁଣ୍ଡ, 4ରୁ 5ଟା ଗୁଜୁରାତି ଗୁଣ୍ଡକୁ ଛେଚିକି ଦେଇଦେବା। ଆପଣ ଚାହିଁଲେ ଏଠି ଅଦା କୋରା ଦେଇପାରିବେ, ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ଯେ ଆପଣ ତିନିଟାରୁ ଗୋଟିଏ ଦେଲେ ଚଳିବ, ତିନିଟା ଯାକ ଦେଲେ ବି ଚଳିବ। ବହୁତ ବଢ଼ିଆ, ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ଆମର ହେଉଛି ନଡ଼ିଆ ପାଗ ଏଥର ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଏଥର ଗ୍ୟାସକୁ ବନ୍ଦ କରିକି ଆମେ ନଡ଼ିଆ କୋରା ପାଗକୁ ଆମେ ଏଥର ବାହାର କରିନେବା। ଦେଖ, ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିକି କାଢ଼ି ଦେଇଛି। ଆମେ ଏଥର କ'ଣ କରିବା, ହଳଦୀ ପତ୍ର ନେଇ ଆସିବା। ମୁଁ ଏଠି ବଡ଼ ବଡ଼ ସାଇଜ୍ର ହଳଦୀ ପତ୍ର ନେଇଛି। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ ସାଇଜ୍ ମଧ୍ୟ ନେଇପାରିବେ। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଏଠି ହଳଦୀ ପତ୍ର ନେଇପାରିବେ। ମୁଁ ଏଠି ସବୁ ହଳଦୀ ପତ୍ରକୁ କାଟିକି ଏକଦମ ପୁରା ପରିଷ୍କାର କରିକି ନେଇ ଆସିଛି। ଆମେ ଏଥର କ'ଣ କରିବା ନା, ହଳଦୀ ପତ୍ରକୁ ଏମିତି ଉଦା ଥିବା ଅବସ୍ଥାରେ ଆମେ ହେଉଛି ଯେଉଁ ବେଟରଟାକୁ ଦେବା, ଯେଉଁଦ୍ୱାରା କି ଆମର ହଳଦୀ ପତ୍ରରେ ପିଠା ଜମା ବି ଲାଗିବନି, ଏକଦମ ଆମର ପୁରା ବଢ଼ିଆ ହେଉଛି ବାହାରିଯିବ। ଯଦି ଆପଣଙ୍କର ଶୁଖିଲା ହଳଦୀ ପତ୍ର ଅଛି, ତାହେଲେ ଆପଣ ଟିକେ ତେଲ କି ଘିଅ ମଧ୍ୟ ତାପରେ ଲଗେଇ ପାରିବେ, ନହେଲେ ପାଣିରେ ମଧ୍ୟ ଓଦା କରିପାରିବେ। ଆମେ ଏଠି ଅଳ୍ପ ଅଳ୍ପ ଦେବା।
ବେଟରଟାକୁ ଜମା ବି ବେଶୀ ଫୁଲ ଫୁଲ କରିକି ଦେବାନି, ଆମେ ଅଳ୍ପ ଅଳ୍ପ ଦେଇକି ଆମେ ନଡ଼ିଆ ପାଗଟାକୁ ତା ଭିତରେ ହେଉଛି ଆପଣ ଦେବେ। ଏଠି ଟିକେ ଅଧିକା ଅଧିକା ପୁର ଦେବା, ଯେଉଁଦ୍ୱାରା କି ଆମର ହେଉଛି ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେତେ ଟିକେ ଅଧିକା ପୁର ହେବ ନା, ସେତେ ଆପଣ ପିଠାଟା ଖାଇବାକୁ ବହୁତ ବଢ଼ିଆ ହେବ। ସେଇ ପ୍ରୋସେସରେ ଆମେ ସବୁ ହଳଦୀ ପତ୍ରରେ ପିଠାକୁ ହେଉଛି ଦେଇଦେବା, ମାନେ ବେଟରଟାକୁ ଦେଇଦେବା। ଦେଇଦେଇକି ଆମେ ଦେଖନ୍ତୁ, ମୁଁ ସବୁ ଦେଇଦେଇଛି। ଗୋଟେ ଇଟିଲି ଫ୍ରେମ୍ ମୁଁ ନେଇଛି, ତା ଉପରେ ଏମିତି ଆମେ ସାଇଜ୍ କଭର୍ କରିକି ଆମେ ହେଉଛି ସାଇଜ୍ କରିକି, ମାନେ ହେଉଛି ତାକୁ ପୁରା ଏମୁଣ୍ଡ ସେମୁଣ୍ଡ କଭର୍ କରିକି ଆମେ ତାକୁ ରଖିଦେବା। ଏଥର ଆମେ ହେଉଛି ଗ୍ୟାସ୍ର ଫ୍ଲେମ୍କୁ ହେଉଛି ବଢ଼େଇ ଦେବା। ଏକଦମ ହାଇ ଫ୍ଲେମ୍ କରିକି ଆମେ ତାକୁ ହେଉଛି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ପୁରା ମାନେ ପିଠାର କଲର୍ ପୁରା ଚେଞ୍ଜ ହେଇଯାଇଛି, ଏକଦମ ପୁରା ବଢ଼ିଆ ବାସ୍ନା ମଧ୍ୟ ଆସିଛି, ହଳଦୀ ପତ୍ରର ବାସ୍ନା। ଏଥର ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ହଳଦୀ ପତ୍ର ଖୋଲିକି ଆପଣଙ୍କୁ ଦେଖୁଛି, ଇଏ କେତେ ନରମ, ଏକଦମ ପୁରା ବଢ଼ିଆ ହେଇଛି, ଏକଦମ ପୁରା କଅଁଳିଆ ବନିଛି। ଆପଣ ଏହାକୁ ମଟର ତରକାରୀ ହେଉ, ଆଳୁ ତରକାରୀ ହେଉ, ସର୍ଭ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ମୁଁ ତା ସହିତ ଇଟିଲି ପିଠା ମଧ୍ୟ
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।